ନମସ୍କାର। ପିଲାମାନଙ୍କର ପାଠପଢ଼ା ସହିତ ଖେଳ, ନାଚ, ବୁଲାବୁଲି ନିହାତି ଆବଶ୍ୟକ। କଥାରେ ଅଛି, ମନ ସୁସ୍ଥ ରହିଲେ ଦେହ ସୁସ୍ଥ ରହିଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ପିଲାମାନେ କେଉଁ କେଉଁ ଦର୍ଶନୀୟ ସ୍ଥାନ ବୁଲି ଆନନ୍ଦ ନେଉଛନ୍ତି। ଏବେ ଆମେ ଘଟଗାଁ ତାରିଣୀ ଠାକୁରାଣୀଙ୍କ ପାଖରେ ପହଞ୍ଚିଗଲୁ। ହଜାର ହଜାର ଭକ୍ତଙ୍କ ଭିଡ଼। କମେଣ୍ଟସରେ ଲେଖନ୍ତୁ ମା ତାରିଣୀ। ଏବେ ପହଞ୍ଚିଲୁ ଗୁଣ୍ଡିଚା ଘାଇରେ। ଦେଖନ୍ତୁ କେମିତି ମସଲା ମୁଢ଼ି ତିଆରି କରାଯାଉଛି। ଦେଖନ୍ତୁ ଗୁଣ୍ଡିଚା ଘାଇ ଝରଣା ଖୁବ୍ ସୁନ୍ଦର। ପିଲାମାନଙ୍କୁ ଟିକିଏ ମନୋରଞ୍ଜନ କରିବା ପାଇଁ ପାର୍କରେ ପହଞ୍ଚିଲୁ। ଦେଖନ୍ତୁ କେତେ ଖୁସିରେ ପିଲାମାନେ ଦୋଳି ଖେଳୁଛନ୍ତି। ଶେଷରେ ନୀଳକଣ୍ଠେଶ୍ୱର ଦର୍ଶନ ପାଇଁ କେମିତି ପିଲାମାନେ ପାହାଡ଼ ଚଢ଼ୁଛନ୍ତି ଶିବଙ୍କୁ ଦର୍ଶନ କରିବା ପାଇଁ। ଭଲ ଲାଗିଲେ ଲାଇକ୍, କମେଣ୍ଟସ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଉଠିବା ଗୋଟେ।